ହରେ କୃଷ୍ଣ ହରେ ରାମ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଜଗଦଳପୁର ଗ୍ରାମ। ଦୀର୍ଘ 15 ଦିନ ଧରି ଏହି ଗ୍ରାମରେ ନାମ ସଂକୀର୍ତ୍ତନ ଚାଲୁ ରହିଥିଲା। ବିଶ୍ୱ ଶାନ୍ତି ନିମନ୍ତେ 116 ପ୍ରହରୀ ଅନୁଷ୍ଠିତ ହୋଇଥିଲା। ତେବେ ଗତକାଲି ଏଠାରେ ଉଦ୍ଯାପନୀ ତଥା ନଗର ପରିକ୍ରମା ହୋଇଥିଲା। ପୂର୍ଣ୍ଣିମାରେ ହୋଇଥିଲା ପୂର୍ଣ୍ଣାହୁତି। ଶେଷ ଦିନରେ ବେଶ୍ ଧୁମଧାମରେ ଏହି ନଗର ପରିକ୍ରମା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାଘ, ଷଣ୍ଢ, ଘୋଡ଼ା ଆଦି ନୃତ୍ୟ ପରିବେଷଣ କରି ନଗର ପରିକ୍ରମା ହୋଇଥିଲା, ଯାହାକି ସମସ୍ତଙ୍କ ମନ କିଣି ନେଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଶହ ଶହ ଲୋକ ଉପଭୋଗ କରିଥିଲେ। ପୋଲିସ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମଟି ସମ୍ପନ୍ନ ହୋଇଛି। 15 ଦିନ ଯାଏଁ ଯେଭଳି ଶାନ୍ତି ଶୃଙ୍ଖଳାର ସହ ସବୁକିଛି ସମ୍ପନ୍ନ ହୋଇଥିଲା, ଶେଷ ଦିନରେ ମଧ୍ୟ କୌଣସି ଅସୁବିଧା ହୋଇନାହିଁ। ହାଡ଼ବନ୍ଧୁ ବେହେରା, ସୁବାସ ପ୍ରଧାନ, ବାବୁଲା ପାତ୍ର, ସୁଦର୍ଶନ ପାଢ଼ୀ, ଏସ୍ ରାଜାରାଓ ପାତ୍ର, ବିଜୟ କୁମାର, ବିଦ୍ୟାଧର ଡାକୁଆ, ରଘୁ ପାତ୍ର, ସୁବାସ ପାତ୍ର, କୃଷ୍ଣମୂର୍ତ୍ତିଙ୍କ ସମେତ ଗ୍ରାମର ବହୁ ଯୁବପିଢ଼ିଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସମ୍ପନ୍ନ ହୋଇଛି। Bureau report, News 7 Odisha.